Thank you.
Please, ତୁମେ ମୋତେ ଏମିତି thank you କୁହନି, କାରଣ ମୁଁ ସାରା ଜୀବନ ତୁମର ଏମିତି କେୟାର ନେବାକୁ ଚାହୁଁଛି, ଆଉ ତୁମେ ଜୀବନରେ ଯଦି କିଛି ହରେଇଛ ତାକୁ ଫେରେଇ ଦେବାକୁ ଚାହୁଁଛି।
ଆଲୋକ ମଙ୍ଗରାଜ ଯେତେ ଯେତେ ମୋ ପାଖକୁ ଆସୁଛନ୍ତି, ଜାଣିନି କାହିଁକି ମୋ ମନଟା ଧୀରେ ଧୀରେ ତାଙ୍କ ପାଇଁ ସେତେ ବଦଳି ଯାଉଛି। ଏବେ ତ ମୋତେ ତାଙ୍କର ସବୁ କିଛି ଭଲ ଲାଗିଲାଣି, ତାଙ୍କର କଥା, ତାଙ୍କର ବ୍ୟବହାର ଆଉ ତାଙ୍କର ଏଇ ସରଳପଣ ବି। ଯେଉଁ ମଣିଷର ହୃଦୟ ଏତେ ସଫା, ସିଏ କ'ଣ ସତରେ କେବେ କାହାକୁ ମାରିପାରିବ? ମୁଁ ବି କ'ଣ ସତରେ ଏମିତି ଜଣେ ମଣିଷ ସହିତ ଛଳନା କରି ତାଙ୍କଠୁ ପ୍ରତିଶୋଧ ନେଇପାରିବି?
Are you okay?
ହଁ, ମୁଁ ପୁରା ଠିକ୍ ଅଛି। ହେଲେ ତମେ ପ୍ଲିଜ୍ ଏବେ ଏଠୁ ଚାଲିଯାଅ, ନାନୀ ବି ରୁମ୍ରେ ନାହିଁ। ଆଉ ଯଦି କିଏ ତମକୁ ମୋ ସହିତ ଏଠି ଦେଖିଦିଏ, ତାହେଲେ ହୁଏତ ସେମାନେ ଖରାପ ଭାବିପାରନ୍ତି।
ଠିକ୍ ଅଛି, ତମେ କହୁଛ ଯଦି ଏବେ ମୁଁ ଚାଲି ଯାଉଛି, କିନ୍ତୁ ଆଉ ମାତ୍ର 2 ଦିନ, ତାପରେ ଆମ ବାହାଘର। ସେତେବେଳେ ତମେ ମୋତେ ଏମିତି ବାହାର କରିପାରିବନି। ବାଏ।
ଆମେ ଦି ଭଉଣୀ ଏ ମଣିଷ ବିଷୟରେ ଯାହା ଭାବୁଛୁ ଠିକ୍ ଭାବୁଛୁ ତ, ନା ଆମେ କିଛି ଭୁଲ ଭାବୁଛୁ? ହେ ଭଗବାନ, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଶକ୍ତି ଦିଅ। ମୁଁ ବି ଏବେ ସବୁ କିଛି ତମ ଭରସାରେ ଛାଡ଼ି ଦେଇଛି। ଏବେ ମୋତେ ଠିକ୍ ରାସ୍ତା ଦେଖେଇବାର କାମ ହେଉଛି କେବଳ ତମର। ଆଶା କରୁଛି ଆମ ଦ୍ୱାରା କେବେ ବି କୋଉଠି କିଛି ବି ଭୁଲ ନ ହଉ।